Hello friends, welcome to our channel Eduseva by Utkal. So ଦେଖନ୍ତୁ, ମୁଁ ଆଜି ଆସିଯାଇଛି ଆଉ ଗୋଟେ ଭିଡ଼ିଓ ନେଇକି, ଭଲ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୋଟେ। ଆପଣ ଦେଖିପାରୁଥିବେ ଯେ ଏଠି ଆମର ଅଛି ଯେ ହେଡ଼ିଂ କ'ଣ ନା ୱାର୍ଲଡ ଇନ୍ଇକ୍ୱାଲିଟି ରିପୋର୍ଟ। ହଁ ଆଜ୍ଞା, ଗୋଟେ ରିପୋର୍ଟ ଆସିଯାଇଛି ଯେଉଁଟାକି ଆମର ଇନ୍ଇକ୍ୱାଲିଟି କେମିତି ହେଉଛି, କେତେ କ'ଣ ଗ୍ୟାପ୍ ଅଛି, ସେ ବିଷୟରେ ଆସିଛି। ହୋଲ୍ ୱାର୍ଲଡ଼ରେ ଇନ୍ଇକ୍ୱାଲିଟି, ତା ମାନେ ହେଲା ଅସମାନତା ରିପୋର୍ଟ। ତ ଚାଲନ୍ତୁ, ସରି, ଚାଲନ୍ତୁ ଆମେ ଦେଖିବା ଯେ କ'ଣ ଆସିଛି ସେ ବିଷୟରେ ଆଉ ଆମର ଇଣ୍ଡିଆ ଉପରେ ସିଏ କ'ଣ ଇମ୍ପାକ୍ଟ ପକାଇଛି, ବିଶେଷ କରି ଇଣ୍ଡିଆରେ, ସେ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଦେଖିବା। ସମସ୍ତେ କିଛି ସମୟ ଟିକେ ଅପେକ୍ଷା କରନ୍ତୁ, ସମସ୍ତେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ବହୁତ କିଛି ଜାଣିବାକୁ ଅଛି ଏଥିରେ। ସୋ ପ୍ରଥମେ ଦେଖୁଛନ୍ତି ଆମର ଏଇଟା ଇଣ୍ଡିଆ। ଦେଖିବା ନା, ଏଇଠି ଦେଖନ୍ତୁ ଆମର ଅଛି income and wealth concentration in India. ଆଚ୍ଛା, ଆମ ଇଣ୍ଡିଆରେ ଯାହା ବି ସବୁ ଇନକମ୍ ହେଉଛି, ଆମ ଇଣ୍ଡିଆରେ ଯେତିକି ବି ଲୋକମାନେ ଇନକମ୍ କରୁଛନ୍ତି, ସେ ଇଭେନ୍ if ଆମର ଯଦି ଧନୀ ଲୋକ ହୁଅନ୍ତୁ ବା ଗରିବ ଲୋକ ହୁଅନ୍ତୁ, ପୁଅର୍ ହୁଅନ୍ତୁ ବା ୱେଲ୍ଦି ପର୍ସନ୍ ହୁଅନ୍ତୁ, ସେମାନଙ୍କର ଇନକମ୍ ୱେଲ୍ଥ ସେମାନଙ୍କ ଭିତରେ କନସେନ୍ଟ୍ରେସନ୍ କେମିତି ଅଛି। ତାମାନେ ଏ ରିପୋର୍ଟରେ ଆମେ ଟୋଟାଲ୍ ପଢ଼ିବା ଯେ ଏଥିରେ ଇମ୍ପୋର୍ଟାଣ୍ଟ କଥା ଗୋଟେ ହେଉଛି ଯେ ଭାରତର ଇନକମ୍ ଆଉ ସମ୍ପତ୍ତି ଏଗୁଡ଼ା ବର୍ତ୍ତମାନ କେମିତି ସବୁ ଇନଭେଷ୍ଟମେଣ୍ଟରେ ସମୟର ଅନୁସାରେ ଯେଉଁ ବହୁତ ବଡ଼ ରେଡ଼୍ ଲାଇନ୍କୁ ପହଞ୍ଚି ଯାଇଛି, ଯେଉଁଟାକି ଧନୀ ଆଉ ଗରିବମାନଙ୍କ ଭିତରେ ବହୁତ ବଡ଼ ଗୋଟେ ଗ୍ୟାପ୍ କ୍ରିଏଟ୍ କରୁଛି। ତାମାନେ ଯେ ଧନୀ ଲୋକମାନେ ବହୁତ ଇମ୍ପ୍ରୁଭ୍ କରିଯାଉଛନ୍ତି, କିନ୍ତୁ ସେଠି ଆମର ଗରିବ ଲୋକମାନେ ରହିଯାଉଛନ୍ତି ସେଇ ସ୍ଥାନରେ। ଗରିବ ଲୋକଙ୍କର ଇମ୍ପ୍ରୁଭମେଣ୍ଟଟା ବହୁତ କମ୍ ହେଉଛି। ସୋ ସେଇ ବିଷୟରେ ଏଇ ଭିଡ଼ିଓଟା, କେତେ କ'ଣ ଗ୍ୟାପ୍ ରହୁଛି ସେ ବିଷୟରେ ଦେଖିବା। ଦେଖନ୍ତୁ, ଏଇଠି ଆମର ଅଛି ୱେଲ୍ଥ ଡିଷ୍ଟ୍ରିବ୍ୟୁସନ୍ ଓଭରଭ୍ୟୁ। ଆମର ପୁରା ଯେଉଁ ୱେଲ୍ଥଟା ଡିଷ୍ଟ୍ରିବ୍ୟୁଟ୍ ହେଇଛି ତା ବିଷୟରେ ଓଭରଭ୍ୟୁ ଅଛି। ଏଇଠି ଦେଖନ୍ତୁ ଚାର୍ଟ କେତେ ରାଇଜ୍ କରିଛି, କେମିତି ଦେଖିପାରୁଛନ୍ତି? ପୁରା ଏଇଠି ଛୋଟ କେଉଁଠୁ ଥିଲା, କେମିତି ଚାର୍ଟ ଆମର ରାଇଜ୍ କରିଛି ଗ୍ରାଫ୍। ତାହେଲେ ଏଇଠୁ ଆମେ କ'ଣ ନା ଏଇ ଯେଉଁ ରିପୋର୍ଟ ବାହାରିଛି, ଏଇଟା ଆଜ୍ଞା ନିଜେ କିଛି ବନା ହେଇନି, ସବୁ ରିପୋର୍ଟ କଲେକ୍ଟ କରାଯାଇଛି ଯେ ଏବେ ରିସେଣ୍ଟ ଗୋଟେ ଆସିଯାଇଛି ଆମର ୱାର୍ଲଡ ଇନ୍ଇକ୍ୱାଲିଟି ରିପୋର୍ଟ। ଏଇଠି ଦେଖନ୍ତୁ ଟପ୍ 10%, ଏଇଠି ଆମର ଯେଉଁ ଅଛି ଟପ୍ 10%, ସେମାନେ 58% ୱେଲ୍ଥ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି ବା 58% ସମ୍ପତ୍ତି ଆମ ଇଣ୍ଡିଆରେ ଯେତିକି ବି ହେଉଛି ସମ୍ପତ୍ତି ଅଛି, ସେଇଥିରୁ ଟପ୍ 10% ଲୋକଙ୍କ ପାଖରେ 58% ସମ୍ପତ୍ତି ହେଉଛି ରହିଛି। ବୁଝିପାରୁଛନ୍ତି? ତା ମାନେ ଭଲସେ କହୁଛି ଦେଖନ୍ତୁ, ଯଦି ଇଣ୍ଡିଆରେ ଟୋଟାଲ୍ ଆମେ 100% ସମ୍ପତ୍ତି ନେବା, ବୁଝିପାରିଲେ, ତାହେଲେ ସେଇ 100%ରୁ ଆମର ଆସିଯାଉଛି କ'ଣ, ଟୋଟାଲ୍ 58% ରହୁଛି ଧନୀ ଲୋକଙ୍କର, ସବୁଠୁ ଟପ୍ 10ରେ ଯେଉଁମାନେ ରହୁଛନ୍ତି। ଆପଣମାନେ ତ ନିଜେ ଜାଣିଥିବେ କିଏ ଆମର ଇଣ୍ଡିଆରେ ଧନୀ, କିଏ ଟପ୍ 10ରେ ରହିବେ, ତା ବିଷୟରେ କିଛି କହିବାର ନାହିଁ। ସୋ ଯେଉଁ 1, 2, 3, 4 ଏମିତି ଟପ୍ 10% ଯେଉଁମାନେ ରହୁଛନ୍ତି, 100 ଲୋକ ଯଦି ଆମେ ନେବା, ସେଇଥିରୁ ଯଦି ଉପର 10 ଜଣ ଏମିତି କାଉଣ୍ଟ କଲେ, ଉପର 10 ଜଣ ଆମର ସେ କ'ଣ ରହୁଛନ୍ତି, ଟୋଟାଲ୍ 58% ୱେଲ୍ଥ ତାଙ୍କ ପାଖରେ ଅଛି। ତାମାନେ ବୁଝିପାରୁଥିବେ ଆଉ ଯେତିକି ଅବଶ୍ୟ ରହିଗଲା କ'ଣ ହେବ। ତାପରେ ଯେଉଁ ଟପ୍ 1%ଙ୍କ ପାଖରେ ମାତ୍ର 23% ରହୁଛି। କି ଆଶ୍ଚର୍ଯ୍ୟ କଥା ଯେ ଟପ୍ 1 ମାନେ ସେମାନଙ୍କ ପାଖରେ ମାତ୍ର 23% ରହୁଛି। ତାମାନେ ଏଇଠି ବୁଝିପାରୁଥିବେ ଯେ ଆମର ଧନୀ ଲୋକମାନେ ଦିନକୁ ଦିନ ତାଙ୍କର ୱେଲ୍ଥ ବଢ଼େଇ ଚାଲିଛନ୍ତି, ସେ ବଢ଼େଇ ବି ଚାଲିଛି, କିନ୍ତୁ ଜଣେ ସାଧାରଣ ଲୋକ ବା ଗୋଟେ ଗରିବ ଲୋକ ଆମର ଇଣ୍ଡିଆରେ ସେ କ'ଣ ହେଉଛି ନା ସିଏ ସେଇ ଜାଗାରେ ହିଁ ସେମିତି ରହିଯାଉଛି, ଡେଭଲପମେଣ୍ଟ ହେଉନି। କାହିଁକି ହେଉନି, କ'ଣ ପାଇଁ ହେଉନି, ସେ ବିଷୟରେ ତ ଆପଣ ନିଜେ ଆନାଲାଇଜ୍ କରିପାରୁଥିବେ, ବେଶୀ ବି କହିବାକୁ ପଡ଼ିବନି। ତ ଦେଖନ୍ତୁ ଆମର ଏଇଠି କ'ଣ ହେଲା, ଯେଉଁ ଟପ୍ 10% ପୁରା କଣ୍ଟ୍ରୋଲ୍ କଲେ 58% ଅଫ୍ ନ୍ୟାସନାଲ୍ ଇନକମ୍। ଯଦି ଆମେ ଇନକମ୍ ସୋର୍ସ ଦେଖିବା ଯେ କେତେ ନ୍ୟାସନାଲ୍ ଇନକମ୍ ଆସୁଛି, ଆପଣ ତ ଦେଖିଥିବେ, ଜାଣିଥିବେ ବି, ଯେହେତୁ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି ବା ଯେଉଁମାନେ ବି ନ ହେଉଛନ୍ତି, ଯେ ଆମର ଗୋଟେ ହୋଲ୍ ନେସନ୍ ୱାଇଜ୍ ଆମେ ଯଦି ଗୋଟେ ଇନକମ୍ ନେବା ଯେ ଆମ ଦେଶରେ କେତେ ଇନକମ୍ ହେଇଛି, ଗୋଟେ ଆନୁଆଲି ଇନକମ୍ ଯଦି ଡେଟା ଆମେ ନେବା ନା, ସେଇ ଡେଟାରୁ କ'ଣ ବାହାରୁଛି ନା ଟୋଟାଲ୍ ଆମର ଯେତିକି ଯଦି 100% ଆମେ ନେଉଛନ୍ତି କ'ଣ ଇନକମ୍କୁ, ତାହେଲେ ଯେଉଁ ଟପ୍ 10 ଉପରେ ଯେଉଁ 10% ରହିଲେ, ସେମାନେ ହେଉଛନ୍ତି 58%। ସେମାନେ କ'ଣ କରୁଛନ୍ତି ନା ତାଙ୍କ ପାଖରେ ରହୁଛି ଆମର ନ୍ୟାସନାଲ୍ ଇନକମ୍ଟା। ଆଉ ଯେଉଁ ଟପ୍ 1% ରହିଲେ, ସେଥିରେ ତାଙ୍କ ପାଖରେ ମାତ୍ର 23। ଦେଖନ୍ତୁ, ତାହେଲେ 23% ରହିଗଲା ଟପ୍ 1%। ତାହେଲେ କେତେ ହେଇଗଲା? ଆପଣ ଏଇଠି ଆଡ଼୍ କରନ୍ତୁ ଯେ 51 ପ୍ଲସ୍ 23 ଆମେ ଆଡ଼୍ କରିଦେଲେ କେତେ ହେଇଗଲା? 50 20 ହେଲା 70, 8 ପ୍ଲସ୍ 3 କେତେ? 11। ଆମର 81% ହେଇଗଲା। ବଟ୍ ବଟମ୍ 50%, ତାହେଲେ ଆମେ ଯଦି ତଳ ଆଡ଼ୁ ଏମିତି ଯିବା, ଯେଉଁ ଲୋକମାନଙ୍କର ସବୁ ଲିଷ୍ଟ ବାହାର କରୁଛନ୍ତି ଇନକମ୍ ଯେ ସବୁଠୁ ଏ ଫାଷ୍ଟରେ ଏ ଧନୀ ରହିବ, ସେକେଣ୍ଡରେ ଏ ଲୋକ, ଥାର୍ଡ଼ରେ ଏ ଲୋକ, ଫୋର୍ଥରେ ଏ ଲୋକ, ଫିଫ୍ଥରେ, ଏମିତି ଯିବା। ତ ଯଦି ତଳ ଆଡ଼ୁ ଆମେ ବା ବଟମ୍ ପୋଜିସନ୍ରୁ ଯଦି ଆମେ ନେଉଛନ୍ତି, ତାହେଲେ ଆମର କ'ଣ ହେଉଛି ନା ଏଇଠି ଆମର ବଟମ୍ରେ ଯେଉଁ 50% ଲୋକ ରହିଗଲେ, ସେମାନଙ୍କ ପାଖରେ ଅଛି ମାତ୍ର କେତେ? 15% ଇନକମ୍। ବୁଝିପାରିଲେ? ସବୁଠୁ ଟପ୍ ବାଲାଙ୍କ ପାଖରେ ରହୁଛି 58, ଟପ୍ 23 1% ବାଲାଙ୍କ ପାଖରେ ରହୁଛି 23%, ଆଉ ବଟମ୍ 50% ବାଲାଙ୍କ ପାଖରେ ରହୁଛି ମାତ୍ର 15%। ତ ଯାହାଫଳରେ କ'ଣ ହେଉଛି, ଇନକମ୍ ଗ୍ୟାପ୍ଟା ଆପଣ ଏଇଠି ଦେଖିପାରୁଛନ୍ତି ଯେ ବଟମ୍ 50% ସେମାନଙ୍କର 15 ହେଲା ବେଳକୁ ଏମାନଙ୍କର ଆସିକି 58 ହେଲାଣି। ମାନେ ଗ୍ୟାପ୍କୁ ଖାଲି ଆପଣ ଦେଖନ୍ତୁ, 58ରୁ 15, ତା ଭିତରେ ମାନେ କେତେ ଗ୍ୟାପ୍। ଯିଏ ଧନୀ ଲୋକମାନେ ସେମାନେ 58% ଇନକମ୍ ତାଙ୍କର ହେଉଛି, କିନ୍ତୁ ଜଣେ ଗରିବ ଲୋକର ସିଏ ହେଉଛି କ'ଣ ମାତ୍ର 15% ଇନକମ୍ ରହୁଛି, ଆଉ ସେଥିରେ ପୁଣି 50% ଲୋକ ଅଛନ୍ତି। ତାହେଲେ ଇଣ୍ଡିଆରେ କେତେ ଗରିବ ଲୋକ ଅଛନ୍ତି ଆଉ କେତେ ସେଟା ଇମ୍ପାକ୍ଟ ପକାଉଛି ପୁରା ଆମ ନ୍ୟାସନାଲ୍ ଇନକମ୍ ଉପରେ, ସୋ ଏଇ ଡେଟାରୁ ଆପଣ ନିହାତି ଜାଣିପାରୁଥିବେ। ଦେଖନ୍ତୁ, ତାପରେ ୱେଲ୍ଥ ଦେଖିବା। ସେଟା ତ ଆମେ ଦେଖିଲେ, ଇନକମ୍ ଦେଖିଲେ। ଏବେ ଯଦି ୱେଲ୍ଥକୁ ଯିବା, ଯେ ୱେଲ୍ଥ ମିନ୍ସ ସମ୍ପତ୍ତି, ଯେ କାହା ପାଖରେ କେତେ। ଆମର ଯେତିକି ଇଣ୍ଡିଆନ୍ସ ମାନେ ଅଛନ୍ତି, ସମସ୍ତଙ୍କ ପାଖରେ ସମ୍ପତ୍ତି ଅଛି। ସୋ ଯଦି ସମ୍ପତ୍ତିର ଗୋଟେ ଡେଟା ନିଆଯାଏ ଯେ କେତେ କିଏ କେତେ ୱେଲ୍ଦି ଲୋକ, କାହାର କେତେ ସମ୍ପତ୍ତି ଅଛି, କାହାର ନାହିଁ, ସେ ଡେଟାକୁ ନେଇଗଲେ ସେଥିରେ ବି ଆମେ ଇନଇକ୍ୱାଲିଟି ପାଇଛନ୍ତି। ଆଉ ଏଇ ଇନଇକ୍ୱାଲିଟିଟା ରାଇଜ୍ କରିଛି, ବହୁତ ବଢ଼ିଛି ଆମ ଇଣ୍ଡିଆରେ, ଅନ୍ୟ ଦେଶ ଅପେକ୍ଷା ଆମ ଇଣ୍ଡିଆରେ ବହୁତ ବଢ଼ିଛି। ସୋ କ'ଣ ଦେଖିବା ନା ଯଦି ଆମେ ଟପ୍ 1% ଲୋକ, ଦେଶର ଯଦି 100 ଲୋକରୁ 1% ନେଉଛନ୍ତି, ତାହେଲେ ପୁରା ଫାଷ୍ଟ ଯେଉଁ ଲୋକ ରହୁଛି ତା ପାଖରେ 40% ୱେଲ୍ଥ ରହୁଛି। ବୁଝିପାରୁଛନ୍ତି? ତାହେଲେ 40% ସମ୍ପତ୍ତି ଇଣ୍ଡିଆର, ଯଦି ହୋଲ୍ ସମ୍ପତ୍ତିକି 100% ନେବା, ଭାରତର ସମ୍ପୂର୍ଣ୍ଣ ସମ୍ପତ୍ତି ଯଦି 100 ନେବା, ତାହେଲେ 40 ରହୁଛି କାହା ପାଖରେ ନା ଉପର ଲୋକ ପାଖରେ। ତାହେଲେ ଆଉ ଯେଉଁ ତଳେ 60%ଟା ରହିଲା ବା ଆଉ ଯେଉଁ 60ଟା ରହିଲା, ସେଟା ଆମେ କ'ଣ କରିବା? ସେଟା ତାହେଲେ ଅନ୍ୟମାନଙ୍କ ପାଖରେ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ଏମିତି ନା କ'ଣ ହେଉଛି, ଯେଉଁ wealth disparity among the elite, ଯେ ୱେଲ୍ଥ ଡିସ୍ପାରିଟି ବହୁତ ଦେଖାଯାଉଛି। ଆଉ ତଳ ସ୍ତରର ଲୋକମାନଙ୍କ ପ୍ରତି କ'ଣ ହେଉଛି ନା ବହୁତ ଇସ୍ୟୁଜ୍ ହେଉଛି। ଯେଉଁ ଗରିବ ଲୋକମାନେ ଅଛନ୍ତି, ବହୁତ ଇସ୍ୟୁ ହେଉଛି, ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଉ ତାଙ୍କ ସେତିକି ସୁଯୋଗ ମିଳୁନି ସେମାନେ ବଢ଼ିବା ପାଇଁ ଆଗକୁ। ସେଥିପାଇଁ ଇଣ୍ଡିଆରେ ଧନୀ ଲୋକମାନେ ହିଁ ଆଗକୁ ଆଗକୁ ଚାଲିଛନ୍ତି। ଆଉ ଏମାନେ କ'ଣ ତାଙ୍କର ପୁରା ଯେହେତୁ 40% ୱେଲ୍ଥ ଧରିକି ବୁଲୁଛନ୍ତି, ସେ ଗୋଟେ wealthy disparity among the elite, ପୁରା ତାଙ୍କ ଲାଇଫ୍ ଷ୍ଟାଇଲ୍କୁ ପୁରା ବିନ୍ଦାସରେ ରହୁଛନ୍ତି ବହୁତ। ଆପଣ ଦେଖିପାରୁଥିବେ ତାଙ୍କର ଚାଲିଚଳଣି ପୁରା କେମିତି ରହୁଛି ଆକର୍ଡ଼ିଂ ଟୁ ଏ ପୁଅର୍, ଗୋଟେ ଗରିବ ଲୋକକୁ ଯଦି ନେଇକି ତାକୁ କମ୍ପେୟାର କରାଯାଏ କେମିତି। ଆଚ୍ଛା, ତାପରେ the life style of the wealthy elite, ସେମାନଙ୍କର ଲାଇଫ୍ ଷ୍ଟାଇଲ୍ ପୁରା ଅଲଗା ସିଷ୍ଟମ୍ର ଅଛି। ୱେଲ୍ଦି ଲୋକମାନେ ଦେଖିଥିବେ ତାଙ୍କ ପିନ୍ଧା, ଯିବା ଆସିବା କରିବା, ତାଙ୍କୁ ସିକ୍ୟୁରିଟି ତ ସ୍ପେଶାଲ୍ Z+ security ମିଳିଯାଉଛି, ବହୁତ କିଛି ମିଳୁଛି। ଛାଡ଼ନ୍ତୁ, ଆମେ ସେପଟକୁ ଯିବାନି, ଆମେ ଦେଖିବା ଆମର ରିପୋର୍ଟ ହିସାବରେ କ'ଣ ଆସିଛି, ସେଇ ହିସାବରେ ଆମେ ଦେଖିବା। ନା ତ bottom 50% face housing challenges daily. ଆମେ ତ ସେଇଠି ଦେଖିଲେ ସେ ସ୍ଲାଇଡ଼୍ରେ ଟପ୍ 1% ତାଙ୍କ ଲାଇଫଷ୍ଟାଇଲ୍ କେମିତି ଅଛି? ୱେଲ୍ଦି ଅଛନ୍ତି, ପୁରା ଆଲିସାନ ଘର, ମାନେ ପର୍ସନାଲ୍ ଜେଟ୍, ଫ୍ଲାଇଟ୍ ସବୁ ଅଛି, ତାଙ୍କ ପାଇଁ ସିକ୍ୟୁରିଟି ଅଛି। ସେମାନେ ଯଦି ଯିଏ ଯାଉଛନ୍ତି ରୋଡ଼ରେ, ସାଙ୍ଗେ ସାଙ୍ଗେ ରୋଡ଼ ବ୍ଲକ୍, ବହୁତ କିଛି ସମସ୍ତେ ଜାଣୁଛନ୍ତି, ସମସ୍ତେ ନ୍ୟୁଜ୍ ଦେଖୁଛନ୍ତି, ବୁଝି ହିଁ ପାରୁଥିବେ, ହେଲା। କିନ୍ତୁ ଦେଖିବା ଆମର ଯେଉଁ ବଟମ୍ 50% ରହିଲେ, ତାମାନେ ତଳୁ ଆମେ ଯେଉଁ 50% ଲୋକଙ୍କୁ ନେବା, ସେମାନେ କ'ଣ ହେଉଛି ନା ବେଶୀ ହାଉସିଂ ଚ୍ୟାଲେଞ୍ଜେସ୍, ଯେ ସେମାନେ ଘରେ ଯେଉଁ ନିଜ ଜୀବନଯାପନ କରୁଛନ୍ତି, ସେଥିରେ ବହୁତ ସାରା ଚ୍ୟାଲେଞ୍ଜେସ୍ ତାଙ୍କୁ ଦେଖିବାକୁ ପଡ଼ୁଛି। ତାମାନେ ସେମାନେ ନିଜ ଲାଇଫକୁ ପୁରା ଗୋଟେ ଚ୍ୟାଲେଞ୍ଜିଂ ଲାଇଫ୍ ହିସାବରେ ବିତାଉଛନ୍ତି। ସୋ କେମିତି ଚ୍ୟାଲେଞ୍ଜିଂ ନିଜେ ଜାଣିପାରୁଥିବେ। ଯିଏ ବି କମ୍ପିଟେଟିଭ୍ ପିଲା ପ୍ରିପେୟାର ହେଉଛନ୍ତି, କିଛି ପିଲା ଅଛନ୍ତି ସେମାନେ ପଇସା ପତ୍ର ଥିବ, କିଛି ମିଡ଼ିଲ୍ କ୍ଲାସ୍, ଆଉ କିଛି ବହୁତ ଗରିବ। ନିଜେ ନିଜେ ରିଲେଟ୍ କରନ୍ତୁ ନିଜ ହିସାବରେ, ନିଜ ଫ୍ୟାମିଲି ହିସାବରେ କେମିତି ଆମେ ଚଳୁଛନ୍ତି, ଚ୍ୟାଲେଞ୍ଜେସ୍ ବହୁତ ସାରା ଫେସ୍ କରୁଛନ୍ତି। ତାପରେ ଆଉ ଯେଉଁ ଅର୍ବାନ୍ ଏରିଆ, ଅର୍ବାନ୍ ମାନେ କ'ଣ? ଆମର ଯେଉଁ ସହର ଏରିଆ ଗୁଡ଼ାକ ବହୁତ ବଡ଼ ବଡ଼ ପୁରା ବିଲ୍ଡିଂ ଫିଲ୍ଡିଂ ଅଛି। ସୋ ଏଇ ଯେଉଁ ସହର ଏରିଆ ମାନଙ୍କରେ କ'ଣ ହେବାକୁ ପଡ଼ିବ ନା ନିଡ଼୍ ବେଟର୍ ଲିଭିଂ ସଲ୍ୟୁସନ୍ସ। ଦେଖନ୍ତୁ ଲେଖା ହେଇଛି ନା ସେମାନଙ୍କୁ ଗୋଟେ ଭଲ ଲିଭିଂ ସଲ୍ୟୁସନ୍ ଦରକାର। ତାମାନେ ଆମେ ସହରରେ ଆସିକି ଲୋକ ରହିଯାଉଛନ୍ତି, ବିନ୍ଦାସ ରହୁଛନ୍ତି, ଖୁସିରେ ରହୁଛନ୍ତି, ସେମିତି କିଛି ମ୍ୟାଟର୍ ନାହିଁ। କାହିଁକି ନା ଦେଖନ୍ତୁ, ସହରକୁ କିଏ ଆସନ୍ତି? ଯଦି କିଛି ଜବ୍ ଅଛି ତାଙ୍କର ଆସିଲେ, କିମ୍ବା କିଛି ଆମ ଭଳି କମ୍ପିଟେଟିଭ୍ ଯେଉଁ ସବୁ ପିଲା ପ୍ରିପେୟାର ହେଉଛନ୍ତି ସେମାନେ ଆସିଲେ, ନହେଲେ ବହୁତ କିଛି କାରଣରୁ ଆସନ୍ତି। ସୋ କିନ୍ତୁ ସେମାନେ ସମସ୍ତଙ୍କ ଲାଇଫ୍ଟା କ'ଣ ତା ବୋଲି ଆଲିସାନ ବା ସମସ୍ତେ ଶାନ୍ତିରେ ରହୁଛନ୍ତି ନା? କିନ୍ତୁ ସେମାନଙ୍କୁ ରହିବା ପାଇଁ ହେଲେ, ଆରାମସେ ଭଲସେ ଚଳିବା ପାଇଁ ହେଲେ, ଆମର ଯେଉଁ ଅର୍ବାନ୍ ଏରିଆ ଗୁଡ଼ାକ ଅଛି ସେମାନଙ୍କ ପାଇଁ, ସେମାନେ କେମିତି ଅର୍ବାନ୍ ଏରିଆର ଲୋକ ରହିପାରିବେ, ତାଙ୍କ ପାଇଁ ଗୋଟେ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ ଆମକୁ, ବୁଝିପାରିଲେ? Then community needs access to resources. ତାହେଲେ ଏଇ ଯେଉଁ ସବୁ କମ୍ୟୁନିଟି, ତାମାନେ କ'ଣ ନା ଯେତିକି ଆମର ଲୋକ ଅଛନ୍ତି, ଆମେ ସେ ଲୋକମାନଙ୍କ ପାଖକୁ କେମିତି ରିସୋର୍ସ ପହଞ୍ଚେଇ ପାରିବା। ଏଇଠି ଦେଖନ୍ତୁ ଗୋଟେ ଲେଖା ହେଇଛି କ'ଣ, ଗ୍ରୋସରୀ। ଯେ ସହର ହେଉ ବା ଗାଁ ହେଉ, ସେମାନଙ୍କ ପାଖକୁ ଆମେ କେମିତି ରିସୋର୍ସ, ଯେମିତିକି ଯେଉଁମାନେ ମାର୍କେଟରେ ବା ଅର୍ବାନ୍ ଏରିଆରେ ରହୁଛନ୍ତି, ତାଙ୍କ ପାଇଁ ମାର୍କେଟରେ କ'ଣ ହେଉଛି, ସବୁ ଜିନିଷ ମିଳିଯାଉଛି, ସେମାନଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ପାଇଯାଉଛନ୍ତି। କିନ୍ତୁ ଯେଉଁମାନେ ରୁରାଲ୍ ଏରିଆ, ଏମିତି ବି ଏରିଆ ଅଛନ୍ତି ଯେଉଁମାନେ କି ସେମାନେ ନା ମେଡ଼ିସିନ ପାଇପାରୁଛନ୍ତି, ନା ଟ୍ରିଟମେଣ୍ଟ ପାଇପାରୁଛନ୍ତି, ନା ତାଙ୍କର ଏସେନ୍ସିଆଲ୍ ଯାହା ଡେଲି ଲାଇଫ୍ରେ ଏସେନ୍ସିଆଲ୍ ଜିନିଷ ପାଇପାରୁଛନ୍ତି। ସୋ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସେମାନଙ୍କୁ ରିସୋର୍ସ ଯୋଗାଇ ଦେବାକୁ ପଡ଼ିବ, ଯାହାଫଳରେ ସେମାନଙ୍କର ଯେଉଁ ବଟମ୍ 50% ଲୋକ ଅଛନ୍ତି, ସେମାନେ କ'ଣ କରିପାରିବେ, ନିଜର ଗୋଟେ ମେଣ୍ଟେନିଂ ଲାଇଫଷ୍ଟାଇଲ୍ ରହିପାରିବେ, ବୁଝିପାରିଲେ? ତାପରେ ଦେଖିବା ନେକ୍ସଟ କ'ଣ ଦେଖିବା। ଟିକେ କହୁଛି ନେକ୍ସଟ ସ୍ଲାଇଡ଼କୁ ଯିବା ପୂର୍ବରୁ, ଆପଣମାନେ ଦେଖୁଛନ୍ତି ମୁଁ ସ୍ଲାଇଡ଼ ବନାଉଛି, ଆଣୁଛି ଆପଣମାନଙ୍କ ପାଇଁ, ସବୁ ବି କରିଦେବି। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ, ଆଉ ସମସ୍ତଙ୍କୁ ଟିକେ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କୁ, ଫ୍ୟାମିଲି ଯିଏ ବି ପାଠ ପଢ଼ୁଛନ୍ତି ସମସ୍ତଙ୍କୁ ଟିକେ କୁହନ୍ତୁ ଯେ ପାଠ ପଢ଼ୁଛନ୍ତି ନ ପଢ଼ୁଛନ୍ତି ସେମିତି ନୁହେଁ, ଯାହାର କିଛି ଗୋଟେ ଶିଖିବାର ଅଛି ତ ସମସ୍ତେ ଟିକେ ଦେଖନ୍ତୁ। ଆଉ ଏଇ ଛୋଟ ଯେଉଁ ଷ୍ଟେପ୍ ମୁଁ ନେଇଛି ଯେ ଆପଣମାନଙ୍କୁ କେମିତି ପାଠ ପଢ଼ା ଦେଇପାରିବି ବା କିଛି ବି ମୋ ପାଖରେ ଯଦି ଇନଫର୍ମେସନ୍ ଅଛି, ମୁଁ ଛୋଟ ଷ୍ଟେପ୍ ଗୋଟେ ନେଇଛି ଯେ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି ସେ ବିଷୟରେ। ସୋ ସେମିତି ତ ହ୍ୟୁମାନ୍ ଲାଇଫ୍ କିଛି ଭୁଲ ଠିକ୍ ହେଇପାରେ, ଆଉ ଯଦି ବି ଭୁଲ ଫୁଲ ହେଉଥିବ କିଛି ଜଷ୍ଟ ଟିକେ ଇଗ୍ନୋର କରିଦେବେ, ଆଉ ମୋତେ ଟିକେ ଗାଇଡ଼ ବି କରିଦେବେ ଯଦି କିଛି ଭୁଲ ହେଉଛି ନା ଦେଖନ୍ତୁ ଏଇଠି ଏଇଟା କରନ୍ତୁ ସେଇଟା, ମୁଁ କିଛି ମାଇଣ୍ଡ କରିବିନି, ଆରାମସେ ନିଜର ଭାବିକି ଆପଣ ସବୁ କଥା ସେୟାର କରିପାରିବେ। ହଉ ଦେଖନ୍ତୁ, ଯିବା ଟପିକ୍ ଉପରକୁ। ସ୍ଲାଇଡ଼୍ରେ ଆମେ ଦେଖୁଛନ୍ତି, ଦେଖନ୍ତୁ, economic pressure on the middle class today. ଆରେ ଏଟା ତ ସମସ୍ତେ ଆକ୍ୱେଣ୍ଟେଡ଼ ଏ ବିଷୟରେ। ମ୍ୟାକ୍ସିମମ୍ ଲୋକ ଆମ ଇଣ୍ଡିଆରେ କ'ଣ ହେଇଛନ୍ତି ନା ମିଡ଼ିଲ୍ କ୍ଲାସ୍ ପୁରା ରହିଛନ୍ତି। ଆଉ ଏଇ ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକମାନେ କ'ଣ କରୁଛନ୍ତି, ଇକୋନୋମିକ୍ ପ୍ରେସର୍, ନିଜେ ରିଲେଟ୍ କରିପାରୁଥିବେ କ'ଣ କ'ଣ ପ୍ରେସର୍। ଏଜୁକେସନ୍ ପ୍ରେସର୍, ଆଜ୍ଞା ହଁ, ପାଠପଢ଼ା ଆମ ଛୁଆ ପିଲା, ବଡ଼ ଲୋକମାନେ କି ଆମ ବାପା ମା' ବହୁତ ଲୋକ ପ୍ରପର୍ ଏଜୁକେସନ୍ ଦେଇପାରୁନାହାନ୍ତି। ତାପରେ ଆସିଲା ନେକ୍ସଟ ହେଲ୍ଥ। ହେଲ୍ଥ ଉପରେ ଇମ୍ପାକ୍ଟ ପକାଉଛି କେମିତି ନା ଦେଖନ୍ତୁ, ଆମର ଦେହ ପା ଯାହା ଗୋଟେ ଖରାପ ହେଉଛି, ଆଜିକାଲି ତ ବହୁତ ପ୍ରକାର ରୋଗ ଆସିଯାଉଛି। ସେ ରୋଗ ଗୁଡ଼ାକରେ କ'ଣ ହେଉଛି, ଆମେ ଟ୍ରିଟମେଣ୍ଟ, ପ୍ରପର୍ ଟ୍ରିଟମେଣ୍ଟ ଗୋଟେ କରିପାରୁନାହାନ୍ତି। ଆଉ ଆମ ପାଖରେ ବି ପ୍ରପର୍ ମେଡ଼ିକାଲ ସିଷ୍ଟମ୍ ନାହିଁ। ବହୁତ ସାରା ଏମିତି ରୁରାଲ୍ ଏରିଆଜ୍ ଅଛି, ଦେଖିବେ ଆପଣ ପେସେଣ୍ଟ ମେଡ଼ିକାଲରେ ପହଞ୍ଚିବା ପୂର୍ବରୁ ତା'ର ବହୁତ କିଛି ହେଇଯାଉଛି, ପ୍ରୋବ୍ଲେମ୍ ହେଇଯାଉଛି। ତ ୟାଠୁ ମାନେ ଆହୁରି ଦୁଃଖ ଜିନିଷ କିଛି ନାହିଁ। ତ ଏ ପର୍ଯ୍ୟନ୍ତ ଆମ ଇଣ୍ଡିଆରେ ବି ସେ ସଲ୍ୟୁସନ୍ଟା ହେଇପାରୁନି। ସେଥିପାଇଁ ବହୁତ ମିଡ଼ିଲ୍ କ୍ଲାସ୍ ଲୋକମାନେ କ'ଣ କରୁଛନ୍ତି, ଏବେକା ସମୟରେ ବି ସେମାନଙ୍କ ପାଖରେ ଇକୋନୋମିକାଲି ପ୍ରେସର୍ ଅଛି। ତା ମିନ୍ସ ତାଙ୍କ ପାଖରେ ପଇସାର ଅଭାବ ତ ବହୁତ ଦେଖାଯାଉଛି ଏବେ, କ'ଣ କରିପାରିବା? Then financial stability is more challenging than ever. ଦେଖନ୍ତୁ ଯେ ଆଗରୁ ଫାଇନାନ୍ସିଆଲ ଷ୍ଟାବିଲିଟି, ଲୋକମାନେ ଆଗରୁ ଏତେ ଲକ୍ଜରିୟସ୍ ଲାଇଫ୍ ନଥିଲା ବା ତାଙ୍କର ଏନଭାରମେଣ୍ଟରେ ଏତେ ନଥିଲା, ଗାଡ଼ି ଘୋଡ଼ା ଏତେ ଟେକ୍ନୋଲୋଜି ୟୁଜ୍ କରୁନଥିଲେ। ସୋ ସେମାନଙ୍କ ପାଖରେ ଏତେ ଫାଇନାନ୍ସ ବି ଦରକାର ନାହିଁ, ବେଶୀ ଟଙ୍କାର ଆବଶ୍ୟକ ନଥିଲା ନା ଗାଡ଼ି ଘୋଡ଼ା ବସ୍, ନା ତାଙ୍କର ଲକ୍ଜରିୟସ୍ ଲାଇଫ୍ ଥିଲା, ନା ଏତେ ଏଜୁକେସନ୍ ବି ସେ ସମୟରେ ଥିଲା। ତ ସେଥିପାଇଁ ଫାଇନାନ୍ସିଆଲି ସେମାନେ କିଛି କିଛି ଷ୍ଟାବିଲିଟି ରହୁଥିଲେ। କିନ୍ତୁ ଯେଉଁମାନେ ରହୁଥିଲେ ରହୁଥିଲେ, ବଟ୍ ଯେଉଁମାନେ ରହୁନଥିଲେ ସିଏ ତ ସବୁବେଳେ ହିଁ ଇସ୍ୟୁଜରେ ରହିଛନ୍ତି। କିନ୍ତୁ ଏବେ କ'ଣ ହେଇଛି, ଏଇ ଷ୍ଟାବିଲିଟି ଆଉ ରହୁନି, ଯେଉଁଟାକି ଆମ ଭିତରେ କ'ଣ ହେଉଛି, ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ଯେଉଁଟାକି ଆମର ଏ ରିପୋର୍ଟ ହିସାବରେ ଆମେ ଜାଣିପାରୁଛନ୍ତି। ତାପରେ କ'ଣ ହେଲା ନା understanding the struggle for middle class family. ଆଚ୍ଛା, ଏଇ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ରହିଲେ, ସେମାନେ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି, ସେମାନେ କେଉଁ କେଉଁ କ୍ଷେତ୍ରରେ ଷ୍ଟ୍ରଗଲ୍ କରୁଛନ୍ତି, ହେଲ୍ଥ ହେଉ, ଏଜୁକେସନ୍ ହେଉ କି ଯାହା ବି ହେଉ, ଇସ୍ୟୁଜ୍ ଗୁଡ଼ା ବାହାରୁଛି। ସୋ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ରହୁଛି, ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସ୍ପେଶାଲି, ଗଭର୍ଣ୍ଣମେଣ୍ଟ ତ କହୁଛି ମୁଁ ସବୁ କରୁଛି, ମୋ ଦେଶର ଲୋକଙ୍କ ପାଇଁ ସବୁ କରୁଛି, ଆମ ଦେଶକୁ ଆଗକୁ ନେଉଛି। ମୁଁ ସେମିତି ଇଣ୍ଡିକେଟ୍ କରିକି କହୁନି କେଉଁ ଗଭର୍ଣ୍ଣମେଣ୍ଟ ବୋଲି, ଯିଏ ବି ହେଉ। ସୋ ସେମାନେ କରୁଛନ୍ତି ଯଦି ଟିକେ ଏଇ ବିଷୟରେ ଧ୍ୟାନ ଦେବା କଥା ଯେ କେମିତି ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକ ଗୁଡ଼ାକ ଆମର ରହିଯାଉଛନ୍ତି ସମସ୍ତେ, ସେମାନେ କେମିତି ତାଙ୍କ ଯେଉଁ ଷ୍ଟ୍ରଗଲିଂ ଲାଇଫ୍ରୁ ସେମାନେ ଆଗକୁ ଯାଇପାରିବେ ଆଉ ତାଙ୍କର କେଉଁ କେଉଁ ଜାଗାରେ ଷ୍ଟ୍ରଗଲ୍ କରୁଛନ୍ତି, ସେ ବିଷୟରେ ଟିକେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଏଇଟା ଯିଏ କରିଦେବ, ଯେଉଁ ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟା କରିବ ବା ଲୋକମାନଙ୍କ କଥା ବୁଝିବ, ଦେଖିବେ ବେଟର୍ ବହୁତ ଆଗକୁ ଆମ ଦେଶ ପଳେଇବ। ସେଥିରେ କିଛି ଆମକୁ କିଛି କରିବାକୁ ପଡ଼ିବନି, ଆରାମସେ ଆମେ ସବୁ ଆଗକୁ ବଢ଼ିପାରିବା। ତ ସେଇଟାକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ। ଦେନ୍ ଦେଖିବା ଏବେ ସେଟା ତ ଆମେ ପଢ଼ିଦେଲେ income inequality, wealth inequality, sorry. ଏବେ ଦେଖିବା gender inequality in India, the labour gap. Special ଆମେ ଲେବରକୁ ଟିକେ ରୁହନ୍ତୁ, ଯଦି ଲେବର ବେସିସ୍ରେ ଯିବା ତାହେଲେ ଏଇ ଯେଉଁ ଜେଣ୍ଡର ଇନଇକ୍ୱାଲିଟି, ତାମାନେ କ'ଣ? ତାର ଓଡ଼ିଆରେ କହିବାକୁ ଗଲେ ଆମେ ଯେଉଁ ଲିଙ୍ଗଗତ ବୈଷମ୍ୟ ବା ଲିଙ୍ଗଗତ ଇନଇକ୍ୱାଲିଟି ଡିଫରେନ୍ସିଏସନ୍ଟା ଆମେ ଦେଖିବା ଯେ କେମିତି ମେଲ୍ ଆଉ ଫିମେଲ୍ ଭିତରେ ଆମର ଜେଣ୍ଡର ୱାଇଜ୍ ଇନଇକ୍ୱାଲିଟି ରହୁଛି। କେମିତି ନା ଗୋଟେ ଲେବର ଗ୍ୟାପ୍ ରହୁଛି। ଲେବର ଗ୍ୟାପ୍ ମାନେ ନା ଲେବରାଇଜେସନ୍, ଆପଣ ବୁଝିପାରୁଥିବେ ଯେ କେମିତି ଲେବର୍ସ ମାନେ ଯେଉଁ କାମ କରୁଛନ୍ତି ତାଙ୍କ ଭିତରେ କେମିତି ଗ୍ୟାପ୍ ରହୁଛି। ଆମ ଇଣ୍ଡିଆରେ କେଉଁ ହିସାବ ସେ ଲୋକ ବେଶୀ କାମ କରୁଛନ୍ତି, କେଉଁ ଲୋକ କାମ କରୁଛନ୍ତି, ମେଲ୍ ଅଧିକ କରୁଛନ୍ତି ନା ଫିମେଲ୍ ଅଧିକ କରୁଛନ୍ତି। ତ ସେଇ ବିଷୟରେ ତ ସମସ୍ତେ ଜାଣିପାରୁଥିବେ, କାହିଁକି ଆମ ଚାରିପଟରେ ଆମେ ସବୁ ଦେଖୁଛନ୍ତି କେଉଁ ଲୋକମାନେ ବେଶୀ ହିଁ କାମ କରୁଛନ୍ତି। ଦେଖନ୍ତୁ, ପ୍ରଥମେ ଦେଖିବାକୁ ପଡ଼ିବ ଯେ understanding the gender inequality. Gender inequality ମାନେ ଆମେ କ'ଣ ଫାଷ୍ଟ ବୁଝିବା ନା gender inequality in India is a persistent issue, especially in the labour market. ଆମର ଯେଉଁ ଇଣ୍ଡିଆରେ ଲେବର ମାର୍କେଟ ରହୁଛି ଆଜ୍ଞା, ଏ ଯେଉଁ ଲେବର ମାର୍କେଟରେ ଗୋଟେ ଜେଣ୍ଡର ଇନଇକ୍ୱାଲିଟିଟା ବହୁତ ବଡ଼ ଇସ୍ୟୁ। ମେଲ୍ ଆଉ ଫିମେଲ୍ ଭିତରେ ବହୁତ ଇନଇକ୍ୱାଲିଟି ରହୁଛି। ତାମାନେ ମେଲ୍ ଯଦି ଯାଉଛନ୍ତି ଆଜ୍ଞା 70 ଲୋକ, ସପୋଜ୍ 70 ଜଣ ମେଲ୍ ଗଲେ, ଆମେ ସେଠି ଫିମେଲ୍ ବାଲାଙ୍କୁ ନେଉନାହାନ୍ତି, 10 ଜଣ, 5 ଜଣ, ଯେ ଫିମେଲ୍ କ'ଣ କରିବେ, ଏଗୁଡ଼ା ରହୁଛି। ଆଉ ଓମେନ୍ ମାନେ କ'ଣ କରୁଛନ୍ତି, ବହୁତ ସାରା ବ୍ୟାରିୟର ତାଙ୍କୁ ଆସିଯାଉଛି କେଉଁଥିରେ, ଟୁ ଏଣ୍ଟ୍ରି ଆଣ୍ଡ ଆଡ଼ଭାନ୍ସମେଣ୍ଟ। ଦେଖନ୍ତୁ, ଆପଣ ଜାଣିଥିବେ ସବୁ ଆମର ପୂର୍ବ ସମୟରେ କିଛି ବର୍ଷ ପୂର୍ବରୁ ଆମେ ଯଦି ଡେଟା ନେବା, 20-30 ବର୍ଷ ପୂର୍ବରୁ, ଆପଣମାନେ ନିଜେ ଆମ ଫ୍ୟାମିଲିରେ ବି ଆମର ମା ଅଛନ୍ତି, ଜେଜେମା ଅଛନ୍ତି, ସମସ୍ତଙ୍କୁ ଆମେ ଯଦି ବୁଝିବା, ଦେଖିବେ ସେମାନେ କହିବେ ଯେ ଝିଅ ଛୁଆଙ୍କୁ ପାଠ ପଢ଼ଉନଥିଲେ, ତାଙ୍କୁ କିଛି କାମ କରିବାକୁ ଦେଉନଥିଲେ। ଓନ୍ଲି ତୁମେ କ'ଣ କର, ଖାଲି ଘରେ ବସିକି ରୋଷେଇ କର, ରୋଷେଇ କର, ଘରର ଦାୟିତ୍ୱ ନିଅ, ପିଲାମାନଙ୍କର ବୁଝ, ଆମ କଥା ବୁଝ, ଖାଇବାକୁ ଦିଅ, ଏମିତି କିଛି ବି। ତ ସେମାନଙ୍କୁ ଏତେ ସ୍କୋପ୍ ମିଳୁନଥିଲା। ସେଇଟା ଏବେ ବଢ଼ିଛି, ତା ମିନ୍ସ ନୁହେଁ ଯେ ବହୁତ ସାରା ବଢ଼ିଯାଇଛି, ଯାହାଫଳରେ ସେଇଟା ଆମର ଓମେନ୍ ମାନଙ୍କୁ ସେତିକି ଫ୍ୟାସିଲିଟିଜ୍ ମିଳିପାରୁନି ଆଉ ସେମାନଙ୍କୁ ସେତିକି ଏନକରେଜମେଣ୍ଟ ବି ମିଳିପାରୁନି। ସୋ ଗଭର୍ଣ୍ଣମେଣ୍ଟ ସେ ଉପରେ ବେଶୀ ଧ୍ୟାନ ଦେବା ଦରକାର, ଯାହାଫଳରେ ସେମାନେ କୌଣସି ୱାର୍କିଂ ପ୍ଲେସ୍ରେ ପାର୍ଟିସିପେସନ୍ କରିପାରୁନାହାନ୍ତି। ଯଦି ଗ୍ଲୋବାଲ୍ ଆଭରେଜରେ ଆମେ ଯିବା, ଯେ ଗ୍ଲୋବାଲାଇଜେସନ୍ ସିଷ୍ଟମ୍ରେ ଯଦି ଦେଖିବା ଯେ ହୋଲ୍ ୱାର୍ଲଡ଼ରେ ଯେତିକି ଫିମେଲ୍ କାମ କରନ୍ତି, ତାଙ୍କ ହିସାବରେ ଆମ ଇଣ୍ଡିଆର ଯଦି ନେବା, ବହୁତ ଲେସ୍। ଇଣ୍ଡିଆରେ ବହୁତ କମ୍ ଓମେନ୍ କାମ କରୁଛନ୍ତି ବା ସେ କାମ ମିନ୍ସ ଯାହା ବି ହେଉ, କାର୍ଯ୍ୟ କ୍ଷେତ୍ରରେ ସେମାନେ କାମ କରିବାକୁ ବହୁତ କମ୍ ସମୟ ପାଉଛନ୍ତି। ଏଠି ଦେଖନ୍ତୁ, ଗ୍ୟାପ୍ଟା ପୁରା ସ୍ପେଶାଲି ମେନସନ୍ କରିଦିଆଯାଇଛି ଯେ female share of labour income, ନାଇଁ ଯେଉଁ ଲେବର ମାନେ ଯେତିକି ଇନକମ୍ କରୁଛନ୍ତି, ସେଥିରୁ ମେଲ୍ ଲେବର ଅଛନ୍ତି ଆଉ ଫିମେଲ୍ ଲେବର ବି ଅଛନ୍ତି। ଲେବର ମିନ୍ସ ଆମର ୱାର୍କର ହେଇପାରିବେ, ଏମ୍ପ୍ଲୟି ହେଇପାରିବେ, ଯାହା ସବୁ ଛୋଟ ମୋଟ ହେଇପାରିବେ ବା ବଡ଼ ବି ହେଇପାରିବେ। ମେଲ୍ ଆଉ ଫିମେଲ୍ ଅଛନ୍ତି। ତାହେଲେ ମେଲ୍ ଆଉ ଫିମେଲ୍ ଭିତରେ ତାଙ୍କ ଗ୍ୟାପ୍ କେତେ ରହୁଛି ତାଙ୍କ ଦେଖନ୍ତୁ, 18% ଆମର ରହୁଛି କେଉଁଠି? ହ୍ୟାଲୋ, ସରି, ଟିକେ ରୁହନ୍ତୁ, ଏଇଟା ପ୍ରୋବ୍ଲେମ୍ ହେଉଛି। ହଉ ନା, women in India earn only 18% of labour income compared to the global average of 26. ତାହେଲେ ହୋଲ୍ ଗ୍ଲୋବାଲି ଯଦି 26 ଇନକମ୍ ହେଉଛି, ଆମ ଇଣ୍ଡିଆରେ ଓନ୍ଲି 18% କ'ଣ କରୁଛନ୍ତି ଓମେନ୍, ସେମାନେ ଲେବର ଇନକମ୍ କରୁଛନ୍ତି। ଦେଖନ୍ତୁ କେତେ, 18%। 18% କ'ଣ 100% ପାଖରେ, ନିଜେ ବୁଝିପାରୁଥିବେ। ଦେଖନ୍ତୁ, ଆନାଲାଇଜ୍ କରନ୍ତୁ। ଆଚ୍ଛା, ଏ ଯେଉଁ ଇନିକ୍ୱାଲିଟି ଗୁଡ଼ା ସବୁ ହେଉଛି, ତା'ର କି ଫ୍ୟାକ୍ଟର୍ସ ଗୁଡ଼ା କ'ଣ, ଯେ କାହିଁକି ଇନିକ୍ୱାଲିଟି ଦେଖାଯାଉଛି ନା, ଗୋଟେ ଆସିଲା ସୋସାଇଟାଲ ନର୍ମସ୍। ସୋସାଇଟାଲ ନର୍ମସ୍ ମାନେ କ'ଣ? Deep rooted social attitudes often limit women's roles. ନା ଯେଉଁ ସୋସାଇଟାଲ ଆଟିଟ୍ୟୁଡ଼ ଆମର ସୋସାଇଟି ମାନଙ୍କରେ ଅଛି ଯେ ଓମେନ୍ ମାନେ ଘରେ ରହିବେ, ଓମେନ୍ ଘର କଥା ବୁଝିବେ, ସେମାନେ ବାହାରକୁ ଯାଇ କିଛି କରିପାରିବେନି। ଏଇ ସୋସାଇଟି ହିସାବରେ ସେମାନଙ୍କୁ ତାଙ୍କ ନିଜର ଦକ୍ଷତା ବା ନିଜ ସ୍କିଲ୍କୁ ସେମାନେ ଶୋ କରିପାରୁନାହାନ୍ତି, ଦେଖାଇ ପାରୁନାହାନ୍ତି ବା ବାହାରେ ଯାଇକି କିଛି କାମ କରିପାରୁନାହାନ୍ତି, ଯେଉଁଟାକି ଆମର ଗୋଟେ ଟ୍ରାଡ଼ିସନାଲି କ'ଣ ହେଇଯାଇଛି, hindering progress in the work place. Work ଏରିଆରେ ସ୍ତ୍ରୀ ଲୋକମାନଙ୍କର ରହିଯାଇଛି ଯେ ସେମାନେ ଏହି କିଛି କାମ କରିବେନି ବା ବହୁତ, ସରି, ଟିକେ ଥଣ୍ଡା ହେଇଯାଇଛି, ବହୁତ କମ୍ ଲୋକ ଓମେନ୍ ଯାଉଛନ୍ତି। ଦେନ୍ ତାପରେ ଆସିଲା ଏଜୁକେସନ୍ ଆକ୍ସେସ୍। ଏଜୁକେସନ୍ ଆକ୍ସେସ୍ କ'ଣ ନା, limit access to quality education for girls restricts opportunity. ଏଇଟା ଗୋଟେ ବଡ଼, ଦେଖନ୍ତୁ, ବଡ଼ ପଏଣ୍ଟ। ଏଇ ଯେଉଁ ଗାର୍ଲସ ମାନେ ଆମର ସବୁ ପାଠ ପଢ଼ୁଛନ୍ତି, ଏବେ ଆମେ ତାଙ୍କୁ ପାଠ ପଢ଼େଇ ଦେଉଛନ୍ତି ସତ, କିନ୍ତୁ ଦେଖିବେ ଗାର୍ଲସମାନଙ୍କୁ ବେଶୀ ସ୍କୋପ୍ ଦିଆଯାଉନି। ଆପଣ ଏଇ ଯେଉଁ କମ୍ପିଟେଟିଭ୍ ଲାଇନ୍ରେ ବି ଯେଉଁ ଝିଅମାନେ ଥିବେ, ମ୍ୟାଡ଼ାମ୍ ସବୁ ଦେଖୁଥିବେ, କ୍ଲାସ୍ ଦେଖିବେ, ସେମାନଙ୍କୁ ବହୁତ ପ୍ରେସର୍ ପଡ଼େ ଯେ କ'ଣ କରୁଛୁ, କେମିତି ପ୍ରିପେୟାର ହେଉଛୁ, କ'ଣ କରୁଛୁ, ସିଏ ଚାକିରି କଲେଣି, ତୁ ଏ କର, ବାହା କରିଦେବା, ଏମିତି। ସୋ ଏଇ ସିଷ୍ଟମ୍ଟା ଆମ ସୋସାଇଟିରେ ଗୋଟେ ରହିଆସିଛି, ମାନେ ଯେଉଁଟାକି ବହୁତ ଖରାପ ଜିନିଷ। ଆଜିକାଲିକା ସମୟରେ ଆମେ ଆସି 2026ରେ ପହଞ୍ଚିଲେଣି, କିନ୍ତୁ ଆମ ଭିତରେ ବି ଏବେ ବି ଆମେ ସେ ମେନ୍ ଓମେନ୍ ବା ମେଲ୍ ଫିମେଲ୍ ଏଇ ଗ୍ୟାପ୍ଟାକୁ ରଖୁଛନ୍ତି। ଆଉ କେମିତି ଡେଭଲପ୍ ହେବ? ସେଇଗୁଡ଼ା ସବୁ ମୁଣ୍ଡରୁ ବାହାର କରିବାକୁ ପଡ଼ିବ। ଓମେନ୍ ମାନେ ଯାଇ କେଉଁଠିକି ପହଞ୍ଚିଗଲେଣି, ଆଉ ଯଦି ଓମେନ୍ ମାନେ ବି ଇନକମ୍ ନ କରିବେ, ଆଉ କେମିତି ଆମର ଇକୋନୋମିକ୍ ଗ୍ରୋଥ୍ ହେବ? ସେଥିପାଇଁ ଗ୍ୟାପ୍ ତ ଅଟୋମେଟିକ୍ ହେଇଯିବ। ଦେନ୍ ଦେଖିବା ଓମେନ୍ ଇନ୍ ଟେକ୍। ଆପଣ ଯଦି ଟେକ୍ ଡିପାର୍ଟମେଣ୍ଟ ବା ଆମର ଏବେ ତ ଆସିଗଲାଣି କ'ଣ IT sector, ଯଦି ଆମେ ଯିବା, ଇନଫର୍ମେସନ୍ ଟେକ୍ନୋଲୋଜି ଆପଣ ନିଅନ୍ତୁ, IT ସେକ୍ଟରରେ ଦେଖିବେ ଏଇ ରିସେଣ୍ଟ ଇୟର୍ସରେ କ'ଣ ହେଉଛି ନା, several initiatives have successfully empowered women in the technology sector in India. ଏବେ କ'ଣ ହେଉଛି, କିଛି ବର୍ଷ ହେବ ଆମ ଇଣ୍ଡିଆରେ ଓମେନ୍ ମାନଙ୍କୁ କ'ଣ କରାହେଉଛି ନା, ଏମ୍ପାୱାର କରିବା ପାଇଁ କିଛିଟା ସକ୍ସେସଫୁଲ୍ କ'ଣ ଷ୍ଟେପ୍ସ ନିଆଯାଉଛି, ସକ୍ସେସ୍ ହେଉଛନ୍ତି ନା। ଏଇ ପ୍ରୋଗ୍ରାମରେ ସ୍ପେଶାଲି ଫୋକସ୍ କରାହେଉଛି କ'ଣ ଏଜୁକେସନ୍ ଉପରେ ଆଉ ମେଣ୍ଟରସିପ୍ ଉପରେ, ସେମାନେ କେମିତି ଲିଡ଼ିଂ କରିପାରିବେ, ମେଣ୍ଟରସିପ୍ କରିପାରିବେ, ଆଉ ଜବ୍ ପ୍ଲେସମେଣ୍ଟ, ଜବ୍ ତାଙ୍କୁ କେମିତି ଦିଆଯାଇପାରିବ, ଆଉ fostering an inclusive atmosphere that encourages women to excel and contribute significantly the workplace. ଆଉ ସବୁ ସ୍ପେଶାଲି କହିବାକୁ ଗଲେ ଯେ ସେମାନଙ୍କୁ ଟ୍ରେଣ୍ଡ କରାଯାଉଛି ବା ସେମାନଙ୍କୁ ଏମ୍ପାୱାର କରାଯାଉଛି, ସେମାନଙ୍କ ଭିତରେ ତାଙ୍କ ଆବିଲିଟିକୁ ଦେଖାଇ ଦିଆଯାଉଛି ଯେ ଯେମିତିକି ଏନକରେଜ୍ କରାଯାଉଛି ଯେ ତୁମେ କରିପାରିବ, ତୁମ ପାଖରେ ସବୁ ଆବିଲିଟି ଅଛି, ସେଥିପାଇଁ ସେ ବିଷୟରେ ଧ୍ୟାନ ଦିଆଯାଉଛି। ଦେନ୍ ଏସବୁ କରିବା ପାଇଁ ହେଲେ ଆମେ ସୋସାଇଟି ତ ଯାହା କରିବା କଥା କରିବା ଆମେ ଲୋକମାନେ, କିନ୍ତୁ ଏଇଟା ଆମକୁ ନିହାତି ଦରକାର, ଗଭର୍ଣ୍ଣମେଣ୍ଟ ବି ଆମକୁ କିଛି ସପୋର୍ଟ କରିବା ଦରକାର। ନା କ'ଣ ନା women in India capture less than a fifth of the total labour income, significantly lower than the global average. ଯଦି ହୋଲ୍ ଗ୍ଲୋବାଲି ବା ସାରା ୱାର୍ଲଡ଼ରେ ଯେତିକି ଓମେନ୍ ଇନକମ୍ କରୁଛନ୍ତି, ତାଙ୍କ ଆଭରେଜ୍ ହିସାବରେ ଆମେ ଯଦି ଦେଖିବା, ଆମ ଇଣ୍ଡିଆର ଓମେନ୍ ମାନେ କ'ଣ ବହୁତ କମ୍, ଫିଫ୍ଥ। ତାମାନେ ଟୋଟାଲ୍ ଆମେ ଯଦି ଗ୍ଲୋବାଲର ଇନକମ୍ଟାକୁ ଆମେ ଯଦି 100 ନେଇଯିବା, ସପୋଜ୍ ଏଇଠି ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ହେଉଛି, ସପୋଜ୍ ହୋଲ୍ ଗ୍ଲୋବାଲି ଆମର ଇନକମ୍ ହେଉଛି 100। ଏଇଠି କ'ଣ ଦିଆଗଲା? Women in India captures less than a fifth of the total labour income. ତାହେଲେ ଟୋଟାଲ୍ ଲେବର ଇନକମ୍ ଯଦି 100 ହେଲା, ତାର ଫିଫ୍ଥ ମାନେ କ'ଣ? ଡିଭାଇଡ଼ ଫାଇଭ୍ କରିଦେବା, କେତେ ହେଇଗଲା? 20। ସୋ 20ଠୁ ବି କମ୍ ବୁଝନ୍ତୁ, ଇଣ୍ଡିଆରେ ପୁରା ମାନେ 20ରୁ ବି କମ୍ ଅଛନ୍ତି। ଆଉ କେମିତି ଡେଭଲପମେଣ୍ଟ ହେବ କଣ୍ଟ୍ରି? ଖାଲି ଆଜ୍ଞା ଆମ ମେନ୍ ମାନେ ଇନକମ୍ କଲେ ହେବନି, ଡେଭଲପ୍ ଆମ ସମସ୍ତଙ୍କୁ ହିଁ ଡେଭଲପ୍ ହେବାକୁ ପଡ଼ିବ ସବୁ ରୁଟ୍ରେ, ଓମେନ୍, ମେନ୍, ଚାଇଲ୍ଡ ସମସ୍ତେ। ତାପରେ the Indian government has implemented several initiatives to bridge the gender gap in labour force participation. ଆମ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ବହୁତ ସାରା ପ୍ରୋଗ୍ରାମ କ୍ରିଏଟ୍ କରୁଛନ୍ତି, ବଟ୍ ଟିକେ ସ୍ଲୋ ହେଉଛି, ଆଗକୁ ବହୁତ ଶୀଘ୍ର ଟିକେ କରିବା କଥା। Specially program focusing on women's empowerment, skill development and financial inclusion aim to create an enabling environment for women to after and thrive in the world. ତାମାନେ ହାରାହାରି କହିବାକୁ ଗଲେ ଓମେନ୍ ମାନଙ୍କୁ ଏମ୍ପାୱାର କରିବା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ସାରା ସ୍କିଲ୍ ଫୁଲ୍ କାମ ବା ବହୁତ ସାରା ସ୍କିମ୍ ଆଣୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଆମେ ଗୋଟେ ଗ୍ରାଫ୍ ଦେଖୁଛନ୍ତି। ଏଇ ଗ୍ରାଫଟା ଟୋଟାଲ୍ ଆମକୁ ଶୋ କରିଦେଉଛି ଯେ କେତେ ଗ୍ୟାପ୍ ଅଛି। The wealthiest 10% contribute significantly more emission compared to the bottom 50% highlight. ହଁ, ଏଇଟା ନୁହେଁ, ଦେଖନ୍ତୁ ଆପଣ କ'ଣ ହେଉଛି ନା ଆମର ଯେଉଁ କ୍ଲାଇମେଟ୍ ଆଣ୍ଡ ଏମିସନ୍ ଇନଇକ୍ୱାଲିଟିଟା, ଯେଉଁ ଆମର ଧନୀମାନେ ଅଧିକ ଇନକମ୍ କରୁଛନ୍ତି, ଯେଉଁ ଟପ୍ 10% ପୁରା 50% ଉପରେ ସେମାନେ ଇନକମ୍କୁ କରୁଛନ୍ତି, ତ ସେ ହିସାବରେ ସେମାନେ ବେଶୀ ଆମର ଏମିସନ୍ କରିକି ଆମ ଏନଭାରମେଣ୍ଟରେ ଇନଇକ୍ୱାଲିଟି ଆଣୁଛନ୍ତି। ତା ମିନ୍ସ ସେମାନଙ୍କ ପାଖରେ ଯେମିତି ଗୋଟେ କାର୍ବନ ଏମିସନ୍ ଆମେ ନେବା, କାର୍ବନ ଏମିସନ୍ ମାନେ କ'ଣ? ଏନଭାରମେଣ୍ଟକୁ ପଲ୍ୟୁସନ୍ କରିବା, ବୁଝିପାରୁଛନ୍ତି କି ନାହିଁ? ସେମାନେ ବେଶୀ ଏନଭାରମେଣ୍ଟ ପଲ୍ୟୁସନ୍ କରୁଛନ୍ତି କାହାଠୁ? ଗରିବ ଶ୍ରେଣୀର ଲୋକଙ୍କ ପାଖରୁ। ଆଉ କେମିତି କେମିତି କରୁଛନ୍ତି ତା ବିଷୟରେ ତ ଜାଣିଥିବେ। ଘରେ ଏସି ଲଗେଇବା, ଗାଡ଼ି ଲଗେଇବା, ଲକ୍ଜରିୟସ୍ ଗାଡ଼ିରେ ବୁଲିବା, ବହୁତ କିଛି ଇଣ୍ଡଷ୍ଟ୍ରିଆଲାଇଜ୍ କରିବା, ଇଣ୍ଡଷ୍ଟ୍ରି ବନେଇବା, ବହୁତ ପ୍ରକାର କାର୍ବନ ଏମିସନ୍ରେ ବା ଏନଭାରମେଣ୍ଟ ପ୍ରଦୂଷଣରେ ସେମାନେ ବେଶୀ ହିଁ ରାଇଜ୍ କରୁଛନ୍ତି। ଆଉ ଏସବୁକୁ ରୋକିବା ପାଇଁ ହେଲେ ଆମକୁ ବହୁତ ସାରା ପଲିସି ଆଣିବାକୁ ପଡ଼ିବ, ଯେ ପଲିସି ଆମେ ରେକମେଣ୍ଡ କରିବାକୁ ପଡ଼ିବ। କ'ଣ କ'ଣ ପଲିସି ରେକମେଣ୍ଡ କଲେ ଆମେ ଏଗୁଡ଼ାକୁ ହଟେଇ ପାରିବା? ଦେଖନ୍ତୁ ନା, ଫାଷ୍ଟ ଆସିଲା ପ୍ରୋଗ୍ରେସିଭ୍ ଟାକ୍ସେସନ୍। ତାମାନେ କ'ଣ? ଗୋଟେ progressive taxation implement wealth inheritance and corporate taxes. ତାହେଲେ ଏଇ ଯେଉଁ ଟ୍ୟାକ୍ସ ସିଷ୍ଟମ୍ ହେଇଛି, ଟ୍ୟାକ୍ସ ସିଷ୍ଟମ୍ ସ୍ପେଶାଲି ଆମେ କ'ଣ କରିବା ଦରକାର ନା ଗୋଟେ ପରଫେକ୍ଟ ଉନ୍ନତମାନର ଟ୍ୟାକ୍ସ ଆମେ ନେବା ଦରକାର। କାହାଠୁ? ଯେଉଁ ଆମର ରହିଲେ ରିଚ୍ ପର୍ସନ୍ସ ଆଉ ତାଙ୍କର ଯେତିକି ଉତ୍ତରାଧିକାରୀ, ହେୟର ମାନେ ଯେଉଁ ଅଛନ୍ତି, ଲିଗାଲ ହେୟର ଆମେ ଯେଉଁ କୁହନ୍ତି, ତ ସେମାନଙ୍କ ପାଖରୁ ଭଲ ଟ୍ୟାକ୍ସ ନେବା ନିହାତି ଦରକାର। କାହିଁକି ନା ସେମାନଙ୍କର ଇନକମ୍ ଅଧିକ, ସେ ଟ୍ୟାକ୍ସ ତ ନିହାତି ଅଧିକ ଦେବା କଥା। ସିଏ ଦେବେ ଯେତିକି ପରସେଣ୍ଟ, ଆମେ ଦେବା ସେତିକି ପରସେଣ୍ଟ, ଲାଭ କ'ଣ ହେଇଗଲା? ଦେନ୍ Public investment. ଆଉ ଗଭର୍ଣ୍ଣମେଣ୍ଟକୁ ଦେଖିବାକୁ ପଡ଼ିବ ଯେ ପବ୍ଲିକ୍ ଉପରେ ଇନଭେଷ୍ଟ କର। ଦେଖନ୍ତୁ, ଏଠି ଗୋଟେ ସ୍କୁଲର ପିକ୍ଚର ମୁଁ ଦେଇଛି ଆଉ ଏଠି ଗୋଟେ ହେଲା ହେଲ୍ଥ କେୟାରର ପିକ୍ଚର। ତାମାନେ କ'ଣ? ପବ୍ଲିକ୍ ଉପରେ ଆମେ କେମିତି ଇନଭେଷ୍ଟ କରିପାରିବା ବା ଗଭର୍ଣ୍ଣମେଣ୍ଟ ପବ୍ଲିକ୍ ପାଇଁ କ'ଣ କରିପାରିବ? ସ୍ପେଶାଲି ଆମ ପାଖରେ ସେ କ'ଣ କରିବ? ୟୁନିଭର୍ସିଟି କରିପାରିବ, ସ୍କୁଲ କରିପାରିବ ଆଉ ହେଲ୍ଥ ଉପରେ ଆମର ମେଡ଼ିକାଲ୍ସ କରିପାରିବ। ଗଭର୍ଣ୍ଣମେଣ୍ଟ ତ ଏଇଗୁଡ଼ା କରିପାରିବ ନା, ବା ସେଇଗୁଡ଼ାକ ସ୍ପେଶାଲ ଫୋକସ୍ କରିବା ଦରକାର, ଯାହାଫଳରେ କି ଆମର ଯେଉଁ ମିଡ଼ିଲ୍ କ୍ଲାସ୍ ବା ପୁଅର ଲୋକ ଅଛନ୍ତି, ସେମାନେ କ'ଣ ହେବେ ଯେ ଫେସିଲିଟି ପାଇପାରିବେ ଆଉ ଏଇ ଗ୍ୟାପ୍ଟା ରହିବନି। ଦେନ୍ ଲାଷ୍ଟ ପଏଣ୍ଟ ଆସୁଛି ସୋସିଆଲ୍ ପ୍ରୋଟେକ୍ସନ୍। ନା ସୋସିଆଲ୍ ପ୍ରୋଟେକ୍ସନ୍ କ'ଣ? Expand social safety nets like cash transfer. ଆମର ଯେଉଁ ପୁଅର ପର୍ସନ୍ସ ରହୁଛନ୍ତି, ସେମାନଙ୍କ ପାଖକୁ କ'ଣ ନା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯେମିତି ଚାଲିଛି ଇଣ୍ଡିଆରେ DBT, ସେମିତି ତାଙ୍କ ପାଖକୁ ନେଟ୍ କ୍ୟାସ୍ ଆକାରରେ ସେମାନଙ୍କୁ ଯୋଗାଇ ଦେବାକୁ ପଡ଼ିବ, ଯାହାଫଳରେ ସେ କ'ଣ ହେବେ? ସେମାନେ ବି କିଛି ସହାୟତା ପାଇପାରିବେ ଆଉ ତା'ର ଲାଭ ଉଠାଇ ପାରିବେ। କାହିଁକି ନା ଆମର ଏମ୍ ଅଛି ଯେ ଆମେ ଗ୍ୟାପ୍କୁ କରି ମାନେ ବହୁତ କମେଇବା, କାହିଁକିନା ଇଣ୍ଡିଆରେ ବହୁତ ରାଇଜ୍ କରିଯାଇଛି ଜେଣ୍ଡର ଗ୍ୟାପ୍, ଯେଉଁଥିରେ ଧନୀ ଲୋକ ପୁରା ଧନୀ ହେଇ ବଢ଼ୁଛନ୍ତି, ଗରିବ ଲୋକ ସେଇ ଜାଗାରେ ରହିଛନ୍ତି, ଡେଭଲପ୍ କରିପାରୁନାହାନ୍ତି। ସୋ ଏତିକି ଥିଲା ତ ଆ ବିଷୟରେ ମୁଁ ଯାହା ଯେତିକି ଜାଣିଥିଲି ଆପଣଙ୍କୁ ସେ ବିଷୟରେ ଜଣେଇଲି। ସୋ ଆପଣମାନେ ନିଜେ ବି ଟିକେ ଆନାଲାଇଜ୍ କରିବେ, ଦେଖିବେ। ସମସ୍ତେ ତ ଜାଣୁଛନ୍ତି ଡାଟା ବିଷୟରେ ଯେ କାହିଁକି ଇଣ୍ଡିଆରେ ଏସବୁ ପ୍ରୋବ୍ଲେମ୍ ହେଉଛି, ଇଣ୍ଡିଆରେ କାହିଁକି ଆମର ଏଇ ଯେଉଁ ଜେଣ୍ଡର ଇନଇକ୍ୱାଲିଟିଟା ବଢ଼ିଯାଇଛି। ତ ସେଇ ବିଷୟରେ ସବୁ ଦେଖନ୍ତୁ କ'ଣ ହେଇଛି ପ୍ରୋବ୍ଲେମ୍ ଆଉ ଗଭର୍ଣ୍ଣମେଣ୍ଟକୁ କ'ଣ କ'ଣ କରିବାକୁ ପଡ଼ିବ ଆଉ କ'ଣ ସ୍କିମ୍ ଆସିଲେ ଭଲ ହେଇପାରିବ। ତ ସେ ବିଷୟରେ ମୋତେ ଟିକେ ଜଣେଇବେ ଆଉ ଆପଣଙ୍କ ମତରେ କ'ଣ ହେଇପାରେ। ମୋ ମତରେ ଯାହା ଥିଲା, ମୁଁ ଯେତିକି ସକ୍ଷମ ମୁଁ ଆପଣଙ୍କୁ ବୁଝେଇଲି। ଆଉ ଯଦି ବି କିଛି ଭୁଲ ଭାଲ ହେଇଥିବ, ମୋତେ ଟିକେ କମେଣ୍ଟ ସେକ୍ସନରେ ମେନସନ୍ କରିଦେବେ। ନିଜ ଭାଇ ଭଳି, ଛୋଟ ଭାଇ କି ବଡ଼ ଭାଇ କି ବା ଯାହା ସାଙ୍ଗସାଥି ଭାବିକି ଟିକେ ମେନସନ୍ କରିଦେବେ ଆଉ ଟିକେ କମେଣ୍ଟ କରନ୍ତୁ ଯେ ପ୍ଲିଜ୍। କେହି କମେଣ୍ଟ କରୁନାହାନ୍ତି, ଯେଉଁଟା ଗୋଟେ ଡିମୋଟିଭେଟ୍ ଭଳି ଲାଗୁଛି ଟିକେ। କିଛି ନାହିଁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଟିକେ ଭଲ ମୋଟିଭେଟ୍ ହେବୁ ଆମେ। ଆପଣଙ୍କ ପାଖକୁ ଆହୁରି ଭଲ ଭଲ ଜିନିଷ ଆଣିବୁ, ବେଷ୍ଟ କଣ୍ଟେଣ୍ଟ ଏମିତି ଟ୍ରାଏ କରିବୁ। ଆଉ ଯେକୌଣସି ଟପିକ୍ ଯଦି ଆନାଲିସିସ୍ କରିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ଆସିକି ଡାଇରେକ୍ଟ କମେଣ୍ଟରେ ଜଣାନ୍ତୁ କି ସାର୍, ଏଇ ବିଷୟରେ ଟପିକ୍ରେ ଆଣନ୍ତୁ, କି ଆଜି ଗୋଟେ ନ୍ୟୁଜ୍ ଆସିଯାଇଛି, ଏଇଟା ଏମିତି କ'ଣ ଆସିଛି, କି ଏଇଟା କ'ଣ ଗୋଟେ ରିପୋର୍ଟ, ସେଇଟା କ'ଣ ହେଇପାରିବ, ସେ ବିଷୟରେ ଜଣାନ୍ତୁ। ଆମେ ନିଶ୍ଚିତ ଭାବରେ ତାକୁ ଟ୍ରାଏ କରିବା କିଛି ଆଣିବା ପାଇଁ। ବିନା ଟେନସନ୍ରେ ଆପଣ ଜଣାନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇଠି ଆମର ରହିଛି ଟେଲିଗ୍ରାମ ଚ୍ୟାନେଲ୍। ଆପଣ ଟେଲିଗ୍ରାମକୁ ଯାଇକି ଡାଇରେକ୍ଟ ସର୍ଚ୍ଚ କରିପାରିବେ ଏଜୁସେବା ବାଇ ଉତ୍କଳ, ଅର୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେ ଡେସ୍କ୍ରିପସନ୍ ଲିଙ୍କ୍ରେ ବି ଯାଇକି ଜଏନ୍ କରିଦେବେ। ଏଠି ଜଏନ୍ କଲେ କ'ଣ ହେବ ଲାଭ ନା ମୁଁ ଯାହା ପଢ଼ଉଛି, ଯଦି ଆପଣଙ୍କୁ ନିହାତି PDF ଦରକାର, ସୋ PDF, କାହିଁକିନା ଆପଣ କ୍ଲାସ୍ ଥରେ କରିଦେବେ, ଦେଖିଦେବେ, ବୁଝିଯିବେ, ପଳେଇବେ, କିନ୍ତୁ 3-4 ଦିନ ପରେ ବା ଗୋଟେ ମାସ ପରେ ସେଇଟା ମନେ ନଥିବ। ତ PDF ଆମ ପାଖରେ ରହିଗଲେ ଭଲ, ହାର୍ଡ଼ କପି ନିହାତି ଦରକାର। ସେଇ PDF ପାଇବା ପାଇଁ ହେଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଜଏନ୍ କରନ୍ତୁ। ସେଠି ଆପଣଙ୍କର PDF ମିଳିଯିବ, ତା ସହିତ ସବୁ ନୋଟିଫିକେସନ୍ସ, ଇନଫର୍ମେସନ୍ସ ମିଳିଯିବ ଏବଂ ଡେଲି କୁଇଜେସ୍, କୋଶ୍ଚେନ୍ ଆନ୍ସର୍ ସବୁ ଯାହା ଆପଣଙ୍କର ଦରକାର ଗୋଟେ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ସବୁ ମିଳିଯିବ। ତ ଯାଇକି ଜଏନ୍ କରନ୍ତୁ। ଆଉ ସବୁଠୁ ବଡ଼ କାମ ହେଲା ଟିକେ ଲାଇକ୍ କରିଦେବେ ଭିଡ଼ିଓକୁ। ହେଲା, କହିବାକୁ ତ ପଡ଼ିବ, ଆଉ କ'ଣ କରିବା? ଟିକେ ଲାଇକ୍ କରିଦେବେ, ଭଲ ଲାଗିବ ମୋତେ। ଏତେ ଟିକେ କରିକି ମୁଁ ଆଣୁଛି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ଯିଏ ରିଲେଟିଭ୍ସ, ଯିଏ ସାଙ୍ଗସାଥି, ବଡ଼ ଭାଇ, ସାନ ଭାଇ ସମସ୍ତେ ପଢ଼ୁଛନ୍ତି ବା ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କ ପାଇଁ ଏଇଟା ନିହାତି ଦରକାର। ସେମାନଙ୍କୁ କହିବେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ କଣ୍ଟେଣ୍ଟ କ'ଣ ଆସିବ ଟିକେ ସେଇ ବିଷୟରେ ଜଣାନ୍ତୁ। ଆପଣଙ୍କର ଯାହା ଇଚ୍ଛା ଅଛି, ଭଲ କଣ୍ଟେଣ୍ଟ ଆଣିବା, ଭଲସେ ପଢ଼ିବା ଆଉ ପ୍ରିପାରେସନ୍ କରନ୍ତୁ, ଭଲସେ ପଢ଼ନ୍ତୁ। ଆଉ କନସିଷ୍ଟେନ୍ସି, ସବୁବେଳେ ମୁଁ କହିଛି, consistency is your weapon. କନସିଷ୍ଟେନ୍ସିଟା ହେଉଛି ଆପଣଙ୍କର ୱାର୍ ଫିଲ୍ଡରେ ବଡ଼ ଗୋଟେ ୱେପନ୍ ହେଲା। ଯେମିତି ବିନା ଅସ୍ତ୍ରରେ ଆପଣ ଯୁଦ୍ଧ କରିବାକୁ ଯିବେ, ସେଠି ଯାହା ପରିସ୍ଥିତି ହେବ ବୁଝିପାରିବେନି। ତ ସେଥିପାଇଁ କନସିଷ୍ଟେନ୍ସି ରଖନ୍ତୁ, ଟେନସନ୍ ଫ୍ରି ହେଇ ପଢ଼ନ୍ତୁ ଆଉ ଯାହା ବି ପ୍ରୋବ୍ଲେମ୍ ହେଉଛି କୁହନ୍ତୁ, ଆରାମସେ ମୁଁ ବୁଝିବି କ'ଣ ପ୍ରୋବ୍ଲେମ୍, ତାକୁ କେମିତି ସର୍ଟ ଆଉଟ୍ ସମସ୍ତେ ମିଶିକି କରିବା। ଟେନସନ୍ ନ ନେଇ ପଢ଼ନ୍ତୁ ଆରାମସେ, ଦେଖିବେ ଗୋଟେ ଦିନ ଆପଣଙ୍କୁ ଗୋଟେ ଚେୟାର ମିଳିବ ସିଓର। ସେଇଠି ଲେଖା ହେଇଥିବ କ'ଣ, Odisha government or India government ଲେଖା ହେଇଥିବ, the government of India or the government of Odisha। ବିନ୍ଦାସ ବସିବେ ସେଠି, ସେ ଚେୟାର ଆପଣଙ୍କ ନାଁରେ ହେଇଯିବ। ବେଶୀ କହିବିନି, ଭିଡ଼ିଓ ଆଜ୍ଞା ଟିକେ ଲେଙ୍ଗଦି ହେଇଯାଉଛି, ମାଇଣ୍ଡ କରିବେନି, ଟିକେ ବୁଝେଇବାକୁ ପଡ଼ୁଛି ଡିଟେଲ୍ସ, ସେଥିପାଇଁ ଲେଙ୍ଗଦି ହେଉଛି। ସୋ ଶେଷରେ କହିବି, ଆରାମସେ ପଢ଼ନ୍ତୁ, ଭଲରେ ପଢ଼ନ୍ତୁ, ଟେନସନ୍ ନିଅନ୍ତୁନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବୁ ଆସିଛନ୍ତି ନୂଆ, କରିନାହାନ୍ତି, ସୋ ପ୍ଲିଜ୍ କରିଦିଅନ୍ତୁ ଆଉ ନିଜର ଫ୍ରେଣ୍ଡ ସର୍କଲରେ ବି ସେମାନଙ୍କୁ ସେୟାର କରନ୍ତୁ। ସବୁ ଆସିକି ମିଶିକି ଆମେ ଗୋଟେ ଏଇଠି ଭଲସେ ପ୍ରିପେୟାର କରିବା। ଆଜି ଏତିକି ଥିଲା। ପୁଣି ନେକ୍ସଟ ଦେଖା ହେବା ଆଉ ଗୋଟେ ଭଲ ଭିଡ଼ିଓ, ନ୍ୟୁ ଭିଡ଼ିଓରେ। ଆପଣଙ୍କ ହିସାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ରହିଲି, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।